Welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସର ଜିକେ ଜିଏସ୍ର 3 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଓଡ଼ିଶା ପୋଲିସର ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଯେଉଁଟାକି ଆପଣଙ୍କ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଏକ୍ଜାମ୍ ହେଉଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜିକେ ଜିଏସ୍ ଯେଉଁ ଆସୁଛି ଏକ୍ଜାମ୍ରେ, ତ ସିଏ ଯାହା ଡିମାଣ୍ଡ କରୁଛି, ତ ସେଇ ପାଟର୍ନକୁ ହିଁ ମୁଁ ଫଲୋ କରୁଛି। ତା ନୁହଁ ଯେ ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। 20ଟି କୋଶ୍ଚିନ୍ ହଉ ପଛେ, କିନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ର ଯେଉଁ ଟାଇପ୍ରୁ, ଯେଉଁ ପାଟର୍ନକୁ ଫଲୋ କରିକି ଜିକେ ଜିଏସ୍ ଆପଣଙ୍କୁ ପକାଉଛି ଏକ୍ଜାମ୍ରେ, ତ ସେଇ ଟାଇପ୍କୁ ମୁଁ ଫଲୋ କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯାହାଫଳରେ ଆପଣଙ୍କର 100% ଚାନ୍ସ ରହୁଛି ଏକ୍ଜାମ୍ରେ ଏଇଥିରୁ ହିଁ କୋଶ୍ଚିନ୍ ଆସିବାର। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, Who among the following was the woman ruler of Delhi Sultanate? ତ ଦିଲ୍ଲୀ ସଲତନତର ପ୍ରଥମ ମହିଳା ଶାସିକା କିଏ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ରେଜିଆ ସୁଲତାନ। ତ ଦେଖନ୍ତୁ, ସେ ପ୍ରଥମ ଏବଂ ଶେଷ ଶାସିକା ଯିଏକି ଦିଲ୍ଲୀ ସଲତନତର କିଏ ହେଉଛନ୍ତି ନା ରେଜିଆ ସୁଲତାନ। ତ ରେଜିଆ ସୁଲତାନ କାହାର ଝିଅ ଥିଲେ ନା ଇଲତୁତମିଶଙ୍କର ଝିଅ ଥିଲେ। ତ ସିଏ କେଉଁ ବଂଶରୁ, କେଉଁ ଦାସ, କେଉଁ ରାଜବଂଶରୁ ବିଲଙ୍ଗ କରୁଥିଲେ? ସେ ଦାସ ବଂଶ, ଯେଉଁଟାକି ଆମେ ସ୍ଲେଭ୍ ଡାଇନେଷ୍ଟି ବୋଲି କହୁଥାଏ। ତ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ରହିଲେ କିଏ ନା କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର, ଯିଏକି ଆମର କୁତବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତ ତାଙ୍କ ପରେ ତାଙ୍କର କିଏ ହେଲେ, ଶାସନ ଭାର କିଏ ଗ୍ରହଣ କଲେ? ତାଙ୍କର ଜ୍ୱାଇଁ ବା ଜାମାତା ଇଲତୁତମିଶ। ଏବଂ ତାଙ୍କ ପରେ ତାଙ୍କ ଝିଅ, ଇଲତୁତମିଶଙ୍କର ଝିଅ ହେଉଛନ୍ତି କିଏ ନା ରେଜିଆ ସୁଲତାନ, ଯିଏକି ଦିଲ୍ଲୀ ସୁଲତାନତର ସିଂହାସନ ଆରୋହଣ କଲେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, On which day is the National Voters Day celebrated each year in India? ତ ଭାରତରେ ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ ରୂପେ କେଉଁ ଦିନକୁ ଆମେ ପାଳନ କରିଥାଉ? ତ ଏହା ରାଇଟ୍ ଆନ୍ସରଟି ହେବ କ'ଣ ନା 25 ଜାନୁଆରୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡ, ସବୁତକ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ତ ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ମୁଁ ସେଇ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତା ବାଦ ଆପଣ ଯଦି କିଛି ଏକ୍ସଟ୍ରା ଡେ ମନେ ରଖିପାରିବେ, ଆପଣଙ୍କ ପାଇଁ 100% ଭଲ ହିଁ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, What is the full form of ATM? ତ ଏଟିଏମ୍ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଆମେ ଯେଉଁ ଥ୍ରୁ ଆମେ ଟ୍ରାଞ୍ଜାକ୍ସନ୍ କରିଥାଉ ବା ଯେଉଁ ଟଙ୍କା ଉଠେଇଥାଉ, ତ ସେଇ ମେସିନ୍ ଯେଉଁ ଏଟିଏମ୍ ମେସିନ୍ ଯେଉଁ ରହିଲା, ତ ଏଟିଏମ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଲା। ତ ଦେଖନ୍ତୁ, ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଅଟୋମେଟେଡ୍ ଟେଲର ମେସିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, Who wrote the book India Divided? ତ ଇଣ୍ଡିଆ ଡିଭାଇଡେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ଏ କୋଶ୍ଚିନ୍ଟି ଆସୁଛି। ତ ଦେଖନ୍ତୁ, ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକଟି କିଏ ଲେଖିଛନ୍ତି ନା ଆମର ପ୍ରଥମ ରାଷ୍ଟ୍ରପତି କିଏ ନା ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବାକି ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ଦୟାକରି ତାଙ୍କୁ ବି ହେଲ୍ପ କରନ୍ତୁ ଭିଡ଼ିଓଟି ପହଞ୍ଚିବାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, Which of the following separates India and Sri Lanka? ତାଙ୍କ ଭିତରୁ କିଏ ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ସେପାରେଟ୍ କରିବାରେ ସାହାଯ୍ୟ କରୁଛି? ତ ଦେଖନ୍ତୁ, ଇଣ୍ଡିଆ ଆଉ ଶ୍ରୀଲଙ୍କା ଆମର କେଉଁ ପ୍ରଣାଳୀରେ ସେପାରେଟ୍ ହେଉଛି ନା ପାକ୍ ପ୍ରଣାଳୀରେ ସେପାରେଟ୍ ହେଉଛି। ତ ଏହା ରାଇଟ୍ ଆନ୍ସର୍ ଦେବ କ'ଣ ନା ପାକ୍ ଷ୍ଟ୍ରେଟ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା, What is the chemical formula of gold? ତ ସୁନାର କେମିକାଲ ଫର୍ମୁଲା କ'ଣ ବୋଲି ସେ ପଚାରିଲା। ଦେଖନ୍ତୁ, ଗୋଲ୍ଡ ଆଉ ସିଲଭର, ତ ଏଇ ଦୁଇଟାକ ଭିତରେ, ଏଇ ଦୁଇଟାକର କେମିକାଲ ଫର୍ମୁଲାରେ ପିଲାମାନେ ସବୁବେଳେ କନଫ୍ୟୁଜନ୍ ହୁଅନ୍ତି। ଯେଉଁମାନେ ଜାଣିନାହାନ୍ତି ତ ସେ ଜାଣିନାହାନ୍ତି ଅଲଗା କଥା, ଯେଉଁମାନେ ଜାଣିଛନ୍ତି ସେମାନେ ବି ଏଇ ଗୋଲ୍ଡ ଆଉ ସିଲଭର କେମିକାଲ ଫର୍ମୁଲାରେ କନଫ୍ୟୁଜନ୍ ହୋଇଥାନ୍ତି। ତ ଗୋଲ୍ଡକୁ ମାରିଦିଅନ୍ତି, କ'ଣ କ'ଣ ମାରିଦିଅନ୍ତି ନା ଏଜି ମାରିଦିଅନ୍ତି, ସିଲଭରକୁ ଏୟୁ ମାରନ୍ତି। କିନ୍ତୁ ଦେଖନ୍ତୁ, ସେଇଟା ଭୁଲ। ଗୋଲ୍ଡର ହେଉଛି କେମିକାଲ ଫର୍ମୁଲା ହେଉଛି ଏୟୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ସିଲଭରର ଫର୍ମୁଲା ହେଉଛି କ'ଣ ନା ଏଜି। ଦେଖନ୍ତୁ, ଏଜି ଅଛି, ଜି ଅଛି ବୋଲି ପିଲାମାନେ ଭାବନ୍ତି ଗୋଲ୍ଡ, କିନ୍ତୁ ସେଇଟା ହେବ କ'ଣ ନା ସିଲଭର, ଆଉ ଏୟୁ ହେଉଛି କାହାର ନା ଗୋଲ୍ଡର। ତ କେମିକାଲ ଫର୍ମୁଲା ଅଫ୍ ଗୋଲ୍ଡ ହେଲା ଏୟୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ କିଛି କନଫ୍ୟୁଜନ୍ କୋଶ୍ଚିନ୍ ଯଦି ଆସୁଥିବ, ତାହେଲେ ମୁଁ ଆପଣଙ୍କୁ ସେଇ ଜାଗାରେ କନଫ୍ୟୁଜନ୍ କୋଶ୍ଚିନ୍ ଗୁଡ଼ିକ ଡିଟେଲ ଡିସ୍କସନ୍ କରିଦେବି, ଯାହାଫଳରେ ଆପଣଙ୍କର କନଫ୍ୟୁଜନଟି ଦୂର ହୋଇପାରିବ। ଯେତେବେଳେ ବି ଆପଣ ଗୋଲ୍ଡ ଦେଖିଲେ, ଗୋଲ୍ଡ ପାଖରେ ଆପଣ ଭାବି ଏଜି ଭାବିଲା ବେଳକୁ ମନେ ପକାଇଦେବେ ଯେ ମୋ କଥା ଯେ ଜି ଥିଲେ ସେଇଟା ଗୋଲ୍ଡ ହେବ ନାହିଁ। ତେଣୁକରି ଗୋଲ୍ଡର ଫର୍ମୁଲା ହେଉଛି କ'ଣ ନା AU। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା a medical condition in which the person can see the near object. The person can see the near object, ଗୋଟେ ଲୋକ ତାର ପାଖରେ ଥିବା ଜିନିଷକୁ ଦେଖିପାରେ, ନିୟର ଅବଜେକ୍ଟ କ୍ଲିୟରଲି ଦେଖିପାରେ, but far objects appears blur is called. ତ ଦେଖନ୍ତୁ, ଗୋଟେ ଲୋକ ପାଖରେ ଥିବା ଜିନିଷଟିକୁ କ୍ଲିୟର ଦେଖିପାରେ, କିନ୍ତୁ ଦୂରରେ ଥିବା ଜିନିଷଟି ତାକୁ ବ୍ଲର୍ ଦେଖାଯାଏ, ମାନେ ଜାଲଜାଲିଆ ଦେଖାଯାଏ। ତେଣୁକରି ସେଇ ଲୋକଟିକୁ କେଉଁ ରୋଗ ହୋଇଛି? ସେଇ ଲୋକଟିକୁ କେଉଁ ରୋଗ ହୋଇଛି ନା ସମୀପ ଦୃଷ୍ଟି ଦୋଷ ହୋଇଛି। ଯେଉଁ ଲୋକଟି ପାଖ ଜିନିଷଟା ଦେଖିପାରୁଛି, ସେ ତାକୁ ହେଉଛି ସମୀପ ଦୃଷ୍ଟି ଦୋଷ। ଆଉ ଯେଉଁ ଲୋକଟା ଦୂର ଜିନିଷଟା କ୍ଲିୟରଲି ଦେଖିପାରୁଛି, କିନ୍ତୁ ପାଖ ଜିନିଷ ଦେଖିପାରୁନାହିଁ କ୍ଲିୟରଲି, ତାକୁ ହୋଇଛି କ'ଣ ନା ଦୂର ଦୃଷ୍ଟି ଦୋଷ। ତ ଏଠାରେ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ମାଇଓପିଆ, ଯେଉଁଟାକି ସମୀପ ଦୃଷ୍ଟି ଦୋଷ ବୋଲି ଆମେ ଓଡ଼ିଆରେ କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is India's first indigenous build aircraft carrier? ତ ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଭାରତର ଯେଉଁ ରହିଲା ଆମର INS Vikrant ହେଉଛି ଏହାର ରାଇଟ୍ ଆନ୍ସର। ତ INS ବିକ୍ରାନ୍ତରେ ଆପଣମାନେ ଜାଣିଥିବେ, ଯେଉଁଟାକି INS Vikrant ହେଉଛି, INSର ଫୁଲ୍ ଫର୍ମ କ'ଣ? Indian naval ସିପ୍। ତ ଆମର ଯେଉଁ ଇଣ୍ଡିଆନ୍ ନେଭାଲ ସିପ୍ ରହିଲା INS Vikrant, ତ ସେଥିରେ ଆମର ଏରୋପ୍ଲେନ୍ ଆସିକି ଲ୍ୟାଣ୍ଡ କରିପାରିବ ଏବଂ ଟେକଅଫ୍ ମଧ୍ୟ କରିପାରିବ। ତ ତେଣୁକରି ଏଇଟା ହେଉଛି କ'ଣ? ଏହାର ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆଉ ମୋତେ ଗୋଟେ କମେଣ୍ଟରେ କୁହନ୍ତୁ କି ଇଣ୍ଡିଆନ୍ ନେଭି ଡେ ଆମେ ପ୍ରତିବର୍ଷ କେଉଁ ଦିନ ପାଳନ କରିଥାଉ? ଦୟାକରି କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first track and field athlete from independent India to win a gold medal in the Olympic Game in athletic category? ତ ଦେଖନ୍ତୁ, ପ୍ରଥମ ଭାରତୀୟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ମାନେ ସ୍ୱାଧୀନତା ପରେ ଆମ ଭାରତର ପ୍ରଥମ ଆଥଲେଟ୍ ଯିଏକି ଆମର ଗୋଲ୍ଡ ମେଡାଲ ଜିତିଛନ୍ତି, ତ ସିଏ କିଏ? ଯେଉଁଟାକି ଆମର ଆଥଲେଟିକ୍ କ୍ୟାଟେଗୋରୀରେ ଜିତିଛନ୍ତି, ତ ସିଏ ହେଉଛନ୍ତି କିଏ ନା ନୀରଜ ଚୋପ୍ରା, ଯିଏକି ଆମର ଜାଭେଲିନ୍ ଥ୍ରୋରେ ଏବେ ରିସେଣ୍ଟ ଗୋଲ୍ଡ ମେଡାଲ ଜିତିଛନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ନା who among the following discover the world's first antibiotic penicillin? ତ ଭାରତର, ସରି, ବିଶ୍ୱର ପ୍ରଥମ ଆଣ୍ଟିବାୟୋଟିକ୍ ପେନସିଲିନ୍ ତ କିଏ ଡିସ୍କଭର କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା, ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସୁଛି। ତ ଏହାର ରାଇଟ୍ ଆନ୍ସରଟି ହେବ ଆଲେକ୍ଜାଣ୍ଡର ଫ୍ଲେମିଂ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା in India the judges of the High Court are appointed by. ତ ଓଡ଼ିଶା ହାଇକୋର୍ଟର ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ଜଜ୍ ମାନଙ୍କୁ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ରାଷ୍ଟ୍ରପତି, ଆପଏଣ୍ଟମେଣ୍ଟ କରିଥାନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ବି କୋଶ୍ଚିନ୍କୁ ଆପଣ କଷ୍ଟ କି ସହଜ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଏକ୍ଜାମରେ ଯେଉଁ ଲେବୁଲର କୋଶ୍ଚିନ୍ ଆସିବ, ତ ଆପଣଙ୍କ ଏକ୍ଜାମର ଲେବୁଲକୁ ହିଁ ଆମେ ଫଲୋ କରିକି ଆପଣଙ୍କ ପାଇଁ କୋଶ୍ଚିନ୍ ଗୁଡ଼ିକ ବନାଉଛୁ। ଦେଖନ୍ତୁ, ଦୁଇ ଟାଇପ୍ର ପିଲା ଅଛନ୍ତି। ଗୋଟେ ଟାଇପ୍ର ପିଲା କ'ଣ, ମାନେ ଦୁଇଟି ଯାକ ପିଲା ଗୋଟେ ଏକ୍ଜାମ୍ ସେଣ୍ଟରକୁ ଗଲେ ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେଇକି ଆସିଲା ପରେ ଜଣେ ପଚାରିଲା, ପ୍ରଥମ ଜଣକୁ ପଚାରିଲା, କହିଲା, ତୋର ଏକ୍ଜାମ୍ କେମିତି ହେଇଛି? ସେ ପିଲାଟା କହିଲା କ'ଣ, ମୋର ଏକ୍ଜାମ୍ ଭଲ ହେଇଛି। କାରଣ ମନେକର ଏକ୍ଜାମ୍ରେ ତାର ପଡ଼ିଥିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ। ଏଇ ପିଲାଟାକୁ ଆସିଛି, ତେଣୁକରି ସେ ମାରିକି ଆସିଛି, ଯାହାଫଳରେ ତାର ଏକ୍ଜାମ୍ଟି ଭଲ ହେଇଛି। ତେଣୁକରି ବାହାରକୁ ଆସିଲା ପରେ କହିଲା, ମୋ ଏକ୍ଜାମ୍ ଭଲ ହେଇଛି। କିନ୍ତୁ ଦ୍ୱିତୀୟ ପିଲାଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିନାହିଁ, ତେଣୁକରି ତାକୁ ଏକ୍ଜାମ୍ଟି କଷ୍ଟ ଲାଗିଲା। ତ ବାହାରକୁ ଆସିଲା ପରେ କହିଲା, ନାଇଁ, ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଟଫ୍ ପଡ଼ିଥିଲା ଏବଂ ମୋତେ ଆସିଲାନି। ତେଣୁକରି ସେଇଭଳି ଆପଣଙ୍କୁ ଯଦି ଗୋଟେ ଜିନିଷ ଆସୁଛି, ଆପଣ ନିଶ୍ଚିତ ଭାବେ ଏକ୍ଜାମ୍ରେ କରିକି ଆସିବେ ଆଉ ନିଶ୍ଚିତ ଭାବେ ଆପଣ କହିବେ ଏକ୍ଜାମ୍ଟି ଇଜି ଆସିଥିଲା। ଯଦି ଆପଣମାନଙ୍କୁ କିଛି ଆସୁନଥିବ, ତାହେଲେ ଆପଣମାନେ କ'ଣ କହିବେ? ଏକ୍ଜାମ୍ଟି ଟଫ୍ ଥିଲା। ତେଣୁକରି ସେଇଭଳି ପ୍ରିପାରେସନ୍ ଭଲରେ କରନ୍ତୁ, ଯେମିତିକି ଆପଣଙ୍କୁ ଏକ୍ଜାମ୍ଟି ଇଜି ଲାଗିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା where is the headquarter of International Cricket Council, ICC? ଆପଣଙ୍କ ଏକ୍ଜାମ୍ରେ ବି ପଡ଼ିପାରେ, ICCର ଫୁଲ୍ ଫର୍ମ କ'ଣ? ICCର ଫୁଲ୍ ଫର୍ମ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ର ହେଡ଼କ୍ୱାର୍ଟର ଆମର କେଉଁଠାରେ ଅବସ୍ଥିତ ନା ଦୁବାଇରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ପିଡିଏଫ୍ଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "What is the full form of UPI in banking terminology?" ତ ବ୍ୟାଙ୍କିଂ ଟର୍ମିନୋଲୋଜିରେ ୟୁପିଆଇର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରିଲା। ଦେଖନ୍ତୁ, ଆପଣମାନେ ସବୁବେଳେ ୟୁପିଆଇ ୟୁଜ୍ କରୁଛନ୍ତି, କିନ୍ତୁ ୟୁପିଆଇର ଫୁଲ୍ ଫର୍ମ ମଧ୍ୟ ଆପଣ ଜାଣିନଥିବେ। ତ ୟୁପିଆଇର ଫୁଲ୍ ଫର୍ମ ହେଉଛି କ'ଣ ନା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଗୋଟେ ରହୁଛି କ'ଣ ନା ଭୀମ୍। ତ ଭୀମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଭାରତ ଇଣ୍ଟରଫେସ୍ ଫର୍ ମନି। ମନେ ରଖନ୍ତୁ, ଭାରତ ଇଣ୍ଟରଫେସ୍ ଫର୍ ମନି ଭୀମ୍ର ଫୁଲ୍ ଫର୍ମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତ ଏଇ ପାର୍ଟଟି ଯେଉଁମାନେ ଜାଣିଛନ୍ତି ଦୟାକରି ସ୍କିପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁମାନେ ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ପରଚେସ୍ କରିବାକୁ ଚାହୁଁଛନ୍ତି, ତ ତାର ଇନସାଇଡ୍ ଦ ବୁକ୍ ଆପଣ କ'ଣ କ'ଣ ରହୁଛି ଆପଣମାନେ ଦେଖିପାରୁଥିବେ। 3000+ MCQ ରହୁଛି। ଆପଣ ମାନେ ଏଇ ବୁକ୍ଟି ପରଚେସ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଓଡ଼ିଶା ପୋଲିସର ଏକ୍ଜାମରେ ନିଶ୍ଚିତ ଭାବେ 100% ହେଲ୍ପଫୁଲ୍ ରହିବ। ଏବଂ ଏଇ ବୁକ୍ଟି ଆପଣ କେମିତି ପରଚେସ୍ କରିବେ ନା ଏଇ ଯେଉଁ ନମ୍ବର ରହିଲା, ତ ଏଇ ନମ୍ବର ଆପଣ ମାତ୍ର 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଲା ପରେ ସେଇଟାକୁ ଏଇ ନମ୍ବରରେ ପୁଣି ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ତ ଆପଣଙ୍କୁ ବୁକ୍ଟି ଯଥା ସମ୍ଭବ ବହୁତ ଜଲ୍ଦି ହିଁ ଆପଣଙ୍କୁ ଏଇ ଇ ବୁକ୍ଟି ମିଳିଯିବ। ତ ଆପଣମାନେ ଭାବୁଛନ୍ତି ଆପଣଙ୍କୁ ହାର୍ଡ଼ କପି ମିଳିବ, ତ ହାର୍ଡ଼ କପି ନୁହଁ, ଆପଣଙ୍କୁ ପିଡିଏଫ୍ ଫର୍ମାଟ୍ରେ ହ୍ୱାଟ୍ସଆପ୍ରେ ହିଁ ଇ ବୁକ୍ଟି ମିଳିବ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, "Whose birth anniversary is celebrated as National Youth Day every year in India?" ତ ଭାରତରେ ପ୍ରତିବର୍ଷ ନ୍ୟାସନାଲ୍ ୟୁଥ୍ ଡେ ରୂପେ ଆମେ କାହାର ଜନ୍ମଦିନକୁ ଆମେ ପାଳନ କରିଥାଉ? ତ ଦେଖନ୍ତୁ, ନ୍ୟାସନାଲ୍ ୟୁଥ୍ ଡେ ଆମେ ପ୍ରତିବର୍ଷ 12 ଜାନୁଆରୀରେ ଆମେ ପାଳନ କରିଥାଉ। ତ କାହାର ଜନ୍ମଦିନକୁ ନା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ ନା 12 ଜାନୁଆରୀ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, "Which state has the lowest sex ratio in India as per census 2011?" ତ 2011 ଜନଗଣନା ଅନୁସାରେ ସେକ୍ସ ରେସିଓ ଯେଉଁ ରହୁଛି ସବୁଠାରୁ କମ୍ ଭାରତର କେଉଁ ରାଜ୍ୟରେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ସବୁଠାରୁ କମ୍ ରହୁଛି ଆମର ହରିୟାଣାର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ହରିୟାଣାରେ କ'ଣ ରହୁଛି ନା ଆମର ରହୁଛି, ଏଇଟା ରହିଲା ଫିମେଲ୍, ଏଇଟା ମେଲ୍। ତ 1000 ମେଲ୍ରେ ଫିମେଲ୍ ଅଛନ୍ତି କେତେ ନା ଫିମେଲ୍ ଅଛନ୍ତି 879 ଜଣ, 879 ରହୁଛନ୍ତି ଫିମେଲ୍। ତାପରେ ଆମର ଯଦି ଏଇଟା ଲୋଏଷ୍ଟ ପଚାରିଲା, ଯଦି ଆପଣଙ୍କୁ ପଚାରିଥିବ highest sex ratio of India ଯଦି ପଚାରିଲା, ତାହେଲେ ତାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କେରଳ। କ'ଣ ହେବ ନା କେରଳ। ତ କେରଳରେ 1000 ମେନ୍ରେ ରହୁଛନ୍ତି କେତେ ଜଣ ଓମେନ୍ ନା 1084 ଓମେନ୍ ରହୁଛନ୍ତି। ତ 1000 ଜଣ ପୁରୁଷରେ 1084 ଜଣ ମହିଳା ଏବଂ ହରିୟାଣାରେ ରହୁଛନ୍ତି କେତେ ନା 1000 ପୁରୁଷରେ 879 ଜଣ ମହିଳା। ତ ଏଇ ଜିନିଷଟା ମନେ ରଖନ୍ତୁ, ଏକ୍ଜାମରେ 100% ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "The International Yoga Day is celebrated on?" ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୋଗା ଡେ ଆମର ପ୍ରତିବର୍ଷ 21 ଜୁନରେ ପାଳନ କରାଯାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଆର୍ଆଇରେ ଆସିଥିଲା, ତାପରେ ଓଏସ୍ଏସ୍ସି ସିଜିଏଲ୍ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଗୋଟେ ସିଫ୍ଟରେ ଆସିଥିଲା। ତ ଦେଖନ୍ତୁ, ଯାହା ବି ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି, ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ବି ଆପଣଙ୍କୁ ପ୍ରୋଭାଇଡ଼ କରିନେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "Which of the following book was written by Kalidas?" ତ ଆ ଭିତରୁ କେଉଁ ବହିଟି କାଳିଦାସ ଲେଖିଛନ୍ତି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଅଭିଜ୍ଞାନ ଶକୁନ୍ତଳମ ଲେଖିଛନ୍ତି କିଏ ନା କାଳିଦାସ। ଆଉ ଗୋଟେ କ'ଣ ଲେଖିଛନ୍ତି ନା ମେଘଦୂତ ମଧ୍ୟ କାଳିଦାସ ଲେଖିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାର ଯଦି କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ଆପଣ ମୁଁ ଗୋଟେ ଲାଇକ୍ର ଟାର୍ଗେଟ୍ ରଖୁଛି 500ର। ତ ଏଇ 500 ଲାଇକ୍ର ଟାର୍ଗେଟ୍ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ କମେଣ୍ଟରେ କୁହନ୍ତୁ, "ସାର୍, ଓଡ଼ିଆ ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରନ୍ତୁ।" ତ କହିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆ ପର କ୍ଲାସ୍ରୁ ହିଁ ଓଡ଼ିଆ ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, "Which of the following has the power to change states border or establish new state?" Important question, most important question.
ତ ଦେଖନ୍ତୁ, ସିଏ ପଚାରିଲା କାହାର ପାୱାର ଅଛି ଯିଏକି ଚେଞ୍ଜ କରିବ ଷ୍ଟେଟ୍ ବର୍ଡ଼ର। ତ ରାଜ୍ୟର ବର୍ଡ଼ର ଆଉ ଏଷ୍ଟାବ୍ଲିଶ ଏ ନ୍ୟୁ ଷ୍ଟେଟ୍, ଗୋଟେ ନୂଆ ଷ୍ଟେଟ୍ ଏଷ୍ଟାବ୍ଲିଶ କରିପାରିବ, କାହାର ସେଇ ପାୱାରଟି ଅଛି? ତ ସେଇ ପାୱାରଟି ଅଛି କାହାର ନା ପାର୍ଲିଆମେଣ୍ଟର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the national anthem of India Jana Gana Mana was first sung at. ତ ଭାରତର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଲା ଜନଗଣ ମନ, ତ ସେଇଟା ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଜନଗଣ ମନ ପ୍ରଥମେ ଆମର ଗାନ କରାଯାଇଥିଲା କେଉଁଠାରେ ନା Calcutta session of the Indian National Congress on 27 December 1911 ମସିହାରେ ଗାନ କରାଯାଇଥିଲା। କେଉଁଠି ନା କାଲକାଟା ସେସନରେ ଯେଉଁ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତ 27 December, 27 ଡିସେମ୍ବର 1911ରେ ଗାନ କରାଯାଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which committee recommended the establishment of Panchayati Raj system? ତ ପଞ୍ଚାୟତି ରାଜ ସିଷ୍ଟମ୍ ଏଷ୍ଟାବ୍ଲିଶ କରିବା ପାଇଁ କେଉଁ କମିଟି ରେକମେଣ୍ଡ କରିଥିଲା ବୋଲି ପଚାରିଲା। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ବଳବନ୍ତ ରାୟ ମେହଟା କମିଟି। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ଅପସନ୍ ଡି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚିନ୍। ମୁଁ ଆଶା କରି ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, PDF ଦରକାର ତାହେଲେ ଡିସ୍କ୍ରିପସନ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। PDFଟି ଆପଣଙ୍କୁ 4ଟାରୁ 5ଟା, ସନ୍ଧ୍ୟା 4ଟାରୁ 5ଟା ଭିତରେ ଆପଣଙ୍କୁ PDFଟି ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।